ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ହରିବଂଶ ପୁରାଣ। ଏଥିରେ ଆମେ ପଢ଼ିଥିଲେ ଯେ ନନ୍ଦ ରାଜାଙ୍କର ଦେବାର୍ଜନ ଆଉ ରାଧିକାଙ୍କର ନଟୁ ଚୋରି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ହରିବଂଶ ପୁରାଣ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆସନ୍ତୁ ଶୁଣିବା। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସ୍ୱରେ, ଯଜ୍ଞେଶୁ କୃଷ୍ଣ ନାରାୟଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ବୋଲ। ପଥର ଗୁଡ଼ାଏ ପିତା ପୂଜୁ କିସ ପାଇଁ, ଏହାକୁ ହିଁ ପୂଜିବାର କିଛି ଫଳ ନାହିଁ। ଶୁଣିକରି ନନ୍ଦ ବଡ଼ ଚିନ୍ତିତ ଯେ ହେଲା, ଏତେ ବାଇ ପୁଣ ମୋର କହ୍ନାଇ ହୋଇଲା। ତୁ ଏଡ଼େ ଅଜ୍ଞାନ କଥା କହୁରେ ମାଧୋଇ, ଦେବତାଙ୍କୁ ନିନ୍ଦା କରୁ ବୃଥା କାହିଁ ପାଇଁ। କୋପ ହିଁ କରିବେ ତୋତେ ସ୍ୱାମୀ ଚକ୍ରଧର, ଦେବତାଙ୍କୁ ଉପହାସ କେବେ ତୁ ନ କର। ପ୍ରଣିପାତ କର ତୁହି ଦେବ ପାଦ ତଳେ, ଏହି ପ୍ରଭୁ ଦୟା ତୋତେ କରିବେ ସୟଳେ। ଏହାକୁ ହିଁ ସେବା କଲେ ବହୁ କାଳ ବରି, ଏହାକୁ ହିଁ ପୂଜା କର ହେବ ତୋ ସୁମତି ବହୁ କାଳବର୍ତ୍ତୀ। ଏହା କହି ମାତା ପିତା ଦେବତା ଛାମୁର, ଜଣାନ୍ତି କିଛି ନ ଜାଣେ ବାଳୁତ କୁମର। ଏ ବାଳୁତ ଦୋଷ କ୍ଷମା କର ଦେବ ହରି, କୃପା କର ଏହା ପ୍ରତି ପ୍ରଭୁ ନରହରି। ଏହା ବୋଲି ପତି ପତ୍ନୀ କଲେ ପ୍ରଣିପାତ, ଅପୁଆ ଘରରେ ପୁଅ ହୋଇଅଛି ଜାତ। ବାରମ୍ବାର ପ୍ରଣିପାତ କରୁ ପାଦ ତଳେ, ଶ୍ରୀକୃଷ୍ଣ ହସନ୍ତି ମାତା ପିତାଙ୍କ ଆକୁଳେ। ଭୋ ପିତା ତାହା କାହାକୁ ତୁମ୍ଭେ କର ପ୍ରଣିପାତ? ପିତା ମାତା ବୋଇଲେ ଅଟେ ଚକ୍ରହସ୍ତ, ଏହାକୁ ହିଁ ସେବା କଲେ ବହୁ କାଳବର୍ତ୍ତୀ। ତେଣୁ ଏହାକୁ ସେବା ତୁ କର ଶ୍ରୀପତି, ସେବା ଦ୍ୱାରା ସବୁ ପାପ ହୋଇଯାଏ କ୍ଷୟ। ଶୁଣି ହସି ବୋଲନ୍ତି ଯେ ପ୍ରଭୁ ଦେବରାୟ, ଚକ୍ରଧର ବୋଲି ତାର କିବା ରୂପ ବର୍ଣ୍ଣ। ମୋତେ ନ ବୁଝାଇ କହ, ମୋତେ ତ ବୁଝାଇ କହ ହେ ପିତା ତା ଚିହ୍ନ। ଦେଖିଛ କି ପିତା ମାତା ତୁମ୍ଭେ ତାର ମୂର୍ତ୍ତି, କେମନ୍ତେ ବର୍ଣ୍ଣ ଦିଶନ୍ତି ସେହୁ ଶ୍ରୀପତି। କେଉଁଠାରେ ଛନ୍ତି ସେହୁ କେଉଁ ଭୁବନର, ଚିହ୍ନି ପାରିଲ କି ତୁମ୍ଭେ ଦେବ ଚକ୍ରଧର। ଅନିୟମିତ ପ୍ରକାରେ ହେଉଅଛି ଧନ୍ଦି, ନାନା କୂଟମାନେ ସେହୁ ହେଉଛନ୍ତି ଛନ୍ଦି। ନନ୍ଦ ଯଶୋଦା ବୋଲନ୍ତି ଏତ ଗୋଚର, ବାଳକ ପୁତ୍ର ହୋଇନ ଏଡ଼େ ଉତ୍ତର। ଶ୍ରୀକୃଷ୍ଣ ବଚନ ନନ୍ଦ କହନ୍ତି ସେ ପୁଣି, ସାଂସାରିକ ମତରେ ମୁଁ ସେବେ ଚକ୍ରପାଣି। ବାବୁ ଚିହ୍ନି ପାରିଲୁ କି ଦେବ ଚକ୍ରଧର, ନ ଜାଣିନ କଥା କିମ୍ପା କହୁ ମୋ ଛାମୁର। କୃଷ୍ଣ ମାୟା କରିଛନ୍ତି। ଯେତେବେଳେ ନନ୍ଦ ଶିଳାମାନଙ୍କୁ ପୂଜା କରୁଛନ୍ତି, ସେତେବେଳେ କୃଷ୍ଣ ଆସିକି ପଚାରୁଛନ୍ତି, କେଉଁ ମୂର୍ତ୍ତିକି ପୂଜା କରୁଛ, ତାଙ୍କର ଚିହ୍ନ କ'ଣ?
ଗୋବିନ୍ଦ ବୋଇଲେ, ପିତା କାହିଁ ଅଛି ହରି? ହରି ବୋଲେ, ଦେଖିବୁ ତୁ ନିଶ୍ଚୟ ଚକ୍ରଧାରୀ। ପ୍ରତ୍ୟକ୍ଷ ବିଜେ କରିଣଛନ୍ତି ଚକ୍ରଧର। ଭୋ ପିତା ମାତା, ଏହାଙ୍କୁ ତୁମ୍ଭେ ସେବା କର। ନନ୍ଦ ବୋଇଲା, ସେ କେଉଁଠାରେ ଛନ୍ତି ପୁଣି? ସ୍ଥିରତର କରି ମୋତେ ଭେଟି ଚକ୍ରପାଣି। ଶ୍ରୀକୃଷ୍ଣ ବୋଇଲେ, ପିତା ଶୁଣ ମୋ ବଚନ, ଯହିଁଛନ୍ତି ତୋତେ ନେଇ ଭେଟାଇବି ପୁଣ। ତୁମ୍ଭେ ଦୁହେଁ କାହାକୁ ଯେ କରିଅଛ ଭକ୍ତି, ଜନକ ବ୍ରହ୍ମପଦ ସେ ଦେଇକି ପାରନ୍ତି। ଜନକ ବୋଇଲେ, କାହିଁ ଛନ୍ତି ହୃଷିକେଶ? ତାହାଙ୍କର ଦର୍ଶନେ ପାପ ହେବ ଧ୍ୱଂସ। ଗୋବିନ୍ଦ ବୋଇଲେ, ତୁମ୍ଭେ ଶୁଣ ପିତା ମାତା, ଦୁର୍ବାକ୍ଷତ ଗନ୍ଧ ଆଦି ଦିଅ ମୋର ମଥା। ମନରେ ବାଞ୍ଛା କରିଣ ଘେନିବ କରରେ, ଭକ୍ତିରେ ପୂଜା କରିବ ମୋହର ଶିରରେ। ମୋତେ ପୂଜା କଲେ ମୁହିଁ ଦେବି ବହୁ ଫଳ, ନେଇଣ ମୁଁ ବସାଇବି ବୈକୁଣ୍ଠପୁର। ଯାହା ମାଗିବ ତାହା ମୁଁ ଦେବଇଁ ନିଶ୍ଚିନ୍ତ, ମୁହିଁ ସେ ପରମ ବ୍ରହ୍ମ ଅଟଇ ଅନନ୍ତ। ପ୍ରତ୍ୟକ୍ଷ ହିଁ ଜାଣିଥାଅ ମୁହିଁ ଚକ୍ରଧର। ଆହେ ପିତା ମାତା, ତୁମ୍ଭେ ମୋତେ ପୂଜା କର। ମୋତେ ପୂଜା କଲେ ମୁହିଁ ଦେବୀ ବ୍ରହ୍ମପଦ, ଯେଣୁ ଜନ୍ମେ ଜନ୍ମେ ପାଉଅଛ ପିତୃପଦ। ମୋତେ ନ ସେବିଣ କିମ୍ବା ସେବ ହୋ ଆନକୁ, ମୁହିଁ ନ ନେଇ ପାରଇ ବୈକୁଣ୍ଠ ପୁରକୁ। ଏ କଥା ପିତାଙ୍କୁ ବୋଇଲେ ବୋଲନ୍ତେଣ ଜନାର୍ଦ୍ଦନ। ଶୁଣି ନନ୍ଦ ଯଶୋବନ୍ତ, ଶୁଣି ନନ୍ଦ ଯଶୋଦାର ଉଡ଼ିଲା ଚୈତନ୍ୟ। ନନ୍ଦ ବୋଲେ, ପୁତ୍ର କି ଜୀବ ଆମର, କିମ୍ପା ଖେଳ ଖେଳୁଥିଲ ବାଳକ କୁମାର? କାହିଁ ଖେଳ ଖେଳୁଥିଲ ବାଳକ ନନ୍ଦନ? ପୁଅ ବାୟା ହେଲା ବୋଲି କାନ୍ଦେ ଘନ ଘନ। ଯଶୋଦା ନେଇ ପୁତ୍ରକୁ କୋଳରେ ଧଇଲେ, ଦେହରେ ହାତ ବୁଲାଇ ଥୁଥୁ ପକାଇଲେ। 750 ବର୍ଷେ ହୋଇଲା ନନ୍ଦନ, ଏହାକୁ ଦେଖିଣ ମୋର ଗଲା ଦୁଃଖ ମନ। ନିଶ୍ଚୟ ପୁତ୍ରର ମୋର ଆୟୁ ହେଲା କ୍ଷୟ, କାହାକୁ କହିବି କିଏ କହିବ ଉପାୟ? କେମନ୍ତେ ଯିବ ମୋର ପୁତ୍ର ଯେ ଗୋବିନ୍ଦ? କିସ ବୁଦ୍ଧି କରିବଇଁ ଦୈବ ହେଲା ମନ୍ଦ। କିସ ବୁଦ୍ଧି କରିବଇଁ ଦୈବ ହେଲା ମନ୍ଦ। କିସ ବୁଦ୍ଧି କରିବଇଁ ଦୈବ ହେଲା ମନ୍ଦ। ହରି ବୋଲ।